ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଆମ ଭାରତର ସମସ୍ତ ରାଜ୍ୟର କେତେ ଲେଖାଏଁ ଜିଲ୍ଲା ରହିଛି, ସେଇଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମରେ ଅଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ 25ଟି ଜିଲ୍ଲା ରହିଛି। ନମ୍ବର 2ରେ ଅଛି ଆସାମ। ଆସାମରେ 33ଟି ଜିଲ୍ଲା ରହିଛି। 3ରେ ଅଛି ବିହାର। ବିହାରରେ 38ଟି। 4ରେ ଅଛି ଛତିଶଗଡ଼। ଛତିଶଗଡ଼ରେ 27ଟି। 5ରେ ଅଛି ଗୋଆ। ଗୋଆରେ ଅଛି 2ଟି। 6 ନମ୍ବରରେ ଅଛି ଗୁଜୁରାଟ। ଗୁଜୁରାଟରେ 33ଟି ଜିଲ୍ଲା ରହିଛି। 7ରେ ଅଛି ହରିୟାଣା। ହରିୟାଣାରେ 22ଟି। 8ରେ ଅଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଅଛି 12ଟି। 9 ନମ୍ବର ଅଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଅଛି 26, ଝାଡ଼ଖଣ୍ଡରେ ଅଛି 24ଟି। 10 ନମ୍ବର ଅଛି କର୍ଣ୍ଣାଟକ। କର୍ଣ୍ଣାଟକରେ ଅଛି 30ଟି। 11 ନମ୍ବର ଅଛି କେରଳ। କେରଳରେ ଅଛି 14ଟି। ଭିଡ଼ିଓଟି ଯଦି ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। 12 ନମ୍ବର ଅଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ 51ଟି ଜିଲ୍ଲା ରହିଛି। 13ରେ ଅଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ 36ଟି। 14 ନମ୍ବର ଅଛି ମଣିପୁର। ମଣିପୁରରେ 9ଟି। 15 ନମ୍ବର ଅଛି ମେଘାଳୟ। ମେଘାଳୟରେ 11ଟି ଅଛି। 16 ନମ୍ବର ଅଛି ମିଜୋରାମ। ମିଜୋରାମରେ ଅଛି 8ଟି। 17 ନମ୍ବରରେ ଅଛି ନାଗାଲାଣ୍ଡ। ନାଗାଲାଣ୍ଡରେ ଅଛି 11ଟି। ଓଡ଼ିଶାରେ 18 ନମ୍ବରରେ ଅଛି ଓଡ଼ିଶା। ଓଡ଼ିଶା ତ ସମସ୍ତେ ଜାଣିଥିବେ, ଓଡ଼ିଶାରେ 30ଟି ଜିଲ୍ଲା ରହିଛି। 19 ନମ୍ବର ଅଛି ପଞ୍ଜାବ। ପଞ୍ଜାବରେ ଅଛି 22ଟି। 20 ନମ୍ବର ଅଛି ରାଜସ୍ଥାନ। ରାଜସ୍ଥାନରେ ଅଛି 33ଟି। 21 ନମ୍ବରରେ ଅଛି ସିକିମ। ସିକିମରେ ଅଛି 4ଟି। ତାମିଲନାଡ଼ୁ, 22 ନମ୍ବର ଅଛି ତାମିଲନାଡ଼ୁ। ତାମିଲନାଡ଼ୁରେ ଅଛି 33ଟି। ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇ ସାରିଛି, ଆମ ଭାରତର ସମସ୍ତ ରାଜ୍ୟରେ କେଉଁ କେଉଁ ରାଜଧାନୀ ରହିଛି, ସେଇ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଏହି ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଛି, ଯାଇକି ଦେଖିପାରିବେ। ନମ୍ବର 23ରେ ଅଛି ତେଲେଙ୍ଗାନା। ତେଲେଙ୍ଗାନାରେ ଅଛି 34ଟି। 24ରେ ଅଛି ତ୍ରିପୁରା। ତ୍ରିପୁରାରେ ଅଛି 8ଟି। 25ରେ ଅଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଅଛି 13ଟି। 26ରେ ଅଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଅଛି 75ଟି। ସବୁଠାରୁ ଅଧିକ ଜିଲ୍ଲା ରହିଛି ଉତ୍ତରପ୍ରଦେଶରେ, ମନେ ରଖନ୍ତୁ। 27ରେ ଅଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଅଛି 27ଟି ଜିଲ୍ଲା ରହିଛି। 28ରେ ଅଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ 13ଟି ରହିଛି। 29ରେ ଅଛି ଜାମ୍ମୁ ଓ କାଶ୍ମୀର। ଜାମ୍ମୁ ଓ କାଶ୍ମୀରରେ ଅଛି 22ଟି। ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆଗାମୀ ଭିଡ଼ିଓରେ ମୁଁ ଆଣିବି ସମସ୍ତ ରାଜ୍ୟରେ ବର୍ତ୍ତମାନ କେଉଁ କେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇ ଭିଡ଼ିଓ ଆଣିବି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।